କଂଗ୍ରେସ ଭବନରେ ନୂତନ ସଭାଗୃହ ଉଦ୍ଘାଟିତ। ବାଲେଶ୍ୱର ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ନୂତନ ସାଜସଜ୍ଜାରେ ନିର୍ମିତ ସଭାଗୃହକୁ ଆନୁଷ୍ଠାନିକ ଭାବେ ଆଜି ଉଦ୍ଘାଟନ କରାଯାଇଛି। ସକାଳେ ପ୍ରଦେଶ କଂଗ୍ରେସ କମିଟିର କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳ ଓ ବରିଷ୍ଠ ବିଧାୟକ ତାରା ପ୍ରସାଦ ବାହିନୀପତି ଓ ବାଲେଶ୍ୱର କଂଗ୍ରେସ ନେତା ତଥା ସାଂସଦ ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକଙ୍କ ଉପସ୍ଥିତିରେ ଆନୁଷ୍ଠାନିକ ଭାବେ ଫିତା କାଟି ଉଦ୍ଘାଟନ କରାଯାଇଛି। ପ୍ରଦେଶ କଂଗ୍ରେସ କମିଟିର କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳ ଫିତା କାଟିଥିଲେ। କଂଗ୍ରେସ ଭବନ ସମ୍ମୁଖରେ ଜିଲ୍ଲାର ନେତୃମଣ୍ଡଳୀମାନେ ଏହି ଦୁଇ ନେତାଙ୍କୁ ଫୁଲତୋଡ଼ା ଦେଇ ପାଛୋଟି ନେଇଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଦେଶ କଂଗ୍ରେସ କମିଟିର ପୂର୍ବତନ ସାଧାରଣ ସମ୍ପାଦକ ସଞ୍ଜୀବ ଗିରି, ପୂର୍ବତନ ବିଧାୟକ ଅକ୍ଷୟ ଆଚାର୍ଯ୍ୟ, ସତ୍ୟଶିବ ଦାସ, ବସ୍ତା କଂଗ୍ରେସ ନେତା ବିଜୟ ନାୟକ, ରାଣୀ ମନୋଜା ମଞ୍ଜୁରୀ ଦେବୀ, ସତ୍ୟ ମହାନ୍ତି, ପଦ୍ମଲୋଚନ ଲେଙ୍କା, ହରମୋହନ ଦାସ, ଦେବଦତ୍ତ ଦାସ, ସୁବ୍ରତ ଦାସ, ପପୁ ଲେଙ୍କା, ସୁଧାଂଶୁ ତୁଷାର କାନ୍ତି, ତପସ୍ୱୀ ଶେଖର ଜେନା, ରଞ୍ଜନ ଦାସ, ଜୀବନ ମହାପାତ୍ର ଓ ଆଶିଷ ଦାସଙ୍କ ସମେତ କଂଗ୍ରେସ ନେତା ଉପସ୍ଥିତ ଥିଲେ। ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଆଇଟିଭି।